କେବଳ କଟକ ଜିଲ୍ଲା ଜଜ୍ କୋର୍ଟକୁ ନୁହେଁ, ବରଂ ପୁରୀ କୋର୍ଟ ଏବଂ ଫୁଲବାଣୀ କୋର୍ଟକୁ ବି ସେଇ ସମାନ ଢଙ୍ଗରେ ଇମେଲ ଦିଆଯାଇଛି ଏବଂ ବୋମାରେ ଉଡ଼େଇ ଦିଆଯିବା ପାଇଁ ଇଏ ଯେତେବେଳେ ଧମକପୂର୍ଣ୍ଣ ଇମେଲ ଆସିଛି, କୋର୍ଟ ପରିସରକୁ ତୁରନ୍ତ ଖାଲି କରିଦିଆଯାଇଛି। ଡଗ୍ ସ୍କ୍ୱାଡ ଠାରୁ ଆରମ୍ଭ କରି ବୋମା ନିଷ୍କ୍ରିୟକାରୀ ଟିମ୍, ସାଇବର ୱିଙ୍ଗ ସମସ୍ତେ ବର୍ତ୍ତମାନ କୋର୍ଟ ପରିସରରେ ପହଞ୍ଚି ଖାନତଲାସୀ କରିବା ଆରମ୍ଭ କରିଦେଇଛନ୍ତି। ଗୌତମ ପଣ୍ଡା, କଟକ ବ୍ୟୁରୋ ହେଡ୍, ଆମ ସହିତ ମଧ୍ୟ ଲଗାତାର ଭାବେ କଟକ ପରିସରରୁ ଯୋଡ଼ି ହୋଇଛନ୍ତି। କଟକରୁ ଗୌତମ ପଣ୍ଡା ଲଗାତାର ଭାବେ ସ୍ଥିତି ଉପରେ ମଧ୍ୟ ନଜର ରଖିଛନ୍ତି। ଗୌତମ, ଆପଣଙ୍କ ନିକଟକୁ ପୁଣି ଥରେ ଫେରିବା ପାଇଁ ଚାହିଁବି। ଆମେ ପୁରୀର ମଧ୍ୟ ସ୍ଥିତି ଦେଖୁଥିଲେ, ପୁରୀରେ ବି ସେଇ ସମାନ ସ୍ଥିତି, ଫୁଲବାଣୀ କୋର୍ଟକୁ ମଧ୍ୟ ସେଇ ସମାନ ଧମକପୂର୍ଣ୍ଣ ଇମେଲ ଆସିଛି। ତ ଏହାରି ଭିତରେ ଗୌତମ, ଯେହେତୁ ଆପଣ କଟକ ଜିଲ୍ଲା ଜଜ୍ କୋର୍ଟରେ ଉପସ୍ଥିତ ଅଛନ୍ତି, ସ୍ଥିତି କଣ ଦେଖୁଛନ୍ତି ଆପଣ ବର୍ତ୍ତମାନ ସେଠାରେ?
ମନ୍ଦାକିନୀ, ସ୍ଥିତି ସମ୍ପୂର୍ଣ୍ଣ ଭାବେ ସ୍ୱାଭାବିକ ରହିଛି। ଯାହା ଯେଉଁ ପ୍ରକାର ଲୋକମାନେ ଆସୁଛନ୍ତି ତାଙ୍କୁ ଆସିବାକୁ ଦିଆଯାଉଛି, ଓକିଲମାନଙ୍କୁ ଭିତରକୁ ଯିବାକୁ ଦିଆଯାଉଛି ଏବଂ ଯେଉଁ ଲୋକଙ୍କ ଯେଉଁମାନେ ପ୍ରତିପକ୍ଷ କୁହନ୍ତୁ, ପକ୍ଷ କୁହନ୍ତୁ, ଓକିଲମାନେ ସେମାନଙ୍କୁ ଭିତରକୁ ଯିବାକୁ ଦିଆଯାଉ ନାହିଁ। ଏବଂ ଯଦି ଦେଖିବା ବାକି ରହି ଯଦି ଦେଖିବା ସର୍ଚ୍ଚ ଅପରେସନ କଥା, ତାହେଲେ ସର୍ଚ୍ଚ ଅପରେସନ ଏବେ ମଧ୍ୟ ଜାରି ରହିଛି। ଡଗ୍ ସ୍କ୍ୱାଡ ରହିଛି, ସନ୍ଧାନୀ କୁକୁର ଜରିଆରେ ସର୍ଚ୍ଚ କରାଯାଉଛି। ତା ସହିତ ଯେଉଁମାନେ ସାଇଣ୍ଟିଫିକ ଯେଉଁମାନେ ଅଛନ୍ତି, ଫରେନ୍ସିକ୍ ଏକ୍ସପର୍ଟ, ସେମାନେ ମଧ୍ୟ ଅଛନ୍ତି। ଫରେନ୍ସିକ୍ ଏକ୍ସପର୍ଟ ମାନେ ସେମାନେ ଦେଖୁଛନ୍ତି କୋଉଠି କ'ଣ କିଛି ରହିଛି କି, ଏବଂ ଯେଉଁ ଏକ୍ସପ୍ଲୋସିଭ ଏକ୍ସପର୍ଟ ମାନେ ମଧ୍ୟ ସେମାନଙ୍କର ସାହାଯ୍ୟ ନିଆଯାଇଛି। ବର୍ତ୍ତମାନ ଦେଖିବା ପୋଲିସର ଧୀରେ ଧୀରେ ସଂଖ୍ୟା ବଢିଛି, ପୋଲିସର ଫୋର୍ସ ମୁତୟନ କରାଯାଇଛି, ଯେଉଁମାନେ ସମ୍ପୂର୍ଣ୍ଣ ଜଗି ରହିଛନ୍ତି ଅଞ୍ଚଳକୁ। ଏବଂ ଯଦି କ୍ୟାମେରା ପର୍ସନ ରମାକାନ୍ତ ଦେଖାଉଛନ୍ତି ସିଧାସଳଖ ସ୍ଥିତି, ଏଇ ବିଲ୍ଡିଂ ଉପରେ ଲୋକମାନେ ରହିଛନ୍ତି। ଗତଥର ଯେତେବେଳେ ଆସିଥିଲା ବୋମା ଧମକ, ଯେମିତି ଆପଣ କହୁଥିଲେ, ଆଜି ସମାନ ଢଙ୍ଗରେ ପୁରୀକୁ ଆସିଛି, ପୁରୀ ଜିଲ୍ଲା ଜଜଙ୍କ କୋର୍ଟକୁ ଆସିଛି ଏବଂ ଫୁଲବାଣୀକୁ ଆସିଛି। ତେଣୁ ଆପାତତଃ ତିନୋଟି ଜାଗାକୁ ଆଜି ଆସିଛି। କିନ୍ତୁ ପୂର୍ବଥର ଯଦି ଦେଖିବ ପ୍ରାୟ 7-8ଟି ଜାଗାରେ ଏ ପ୍ରକାର ଗୋଟେ ଇମେଲ ଆସିଥିଲା, ଯାହାକୁ ନେଇ ଅନେକ ପ୍ରକାର ରାଜ୍ୟବ୍ୟାପୀ ଆଲୋଡ଼ନ ସୃଷ୍ଟି ହୋଇଥିଲା। କାରଣ ଏ ପ୍ରକାର ଇମେଲରେ ବୋମା ଧମକ ଆସିବାଟା ଗୋଟେ ପ୍ରଥମ ଘଟଣା ଥିଲା। କିନ୍ତୁ ଯାହା ହେଉ ଆଜି ପୁଣି ଦ୍ୱିତୀୟ ଥର ପାଇଁ ଆସି, ତେଣୁ ଲୋକମାନଙ୍କ ମଧ୍ୟରେ କ'ଣ ରହିଛି ତାଙ୍କର ପ୍ରତିକ୍ରିୟା। ସାର୍, ପୂର୍ବରୁ ମଧ୍ୟ ଆସିଥିଲା, ଆପଣ ଏ କୋର୍ଟରେ କାମ କରନ୍ତି, ଦୀର୍ଘ ବର୍ଷ ଧରି ଏଠି ଓକିଲାତି କରୁଛନ୍ତି, ଏଭଳି ଘଟଣା ଆଗରୁ କେବେ ହଉଥିଲା? ଲଗାତାର ୟା ଭିତରେ ଦି ଦି ଥର ଆଇଲାଣି, କ'ଣ କହିବେ?
ନାଇଁ, କହିବି କ'ଣ ଆଉ, ଇଏ ତ ଏମିତି ତାଙ୍କର କ୍ରିମିନାଲ ଇଣ୍ଟେନସନ ଯାହାର ଅଛି ସେ ଏମିତି ବାରମ୍ବାର କରିବେ ଏବଂ ଡିଷ୍ଟର୍ବ ମଧ୍ୟ ହବ। ଏଇଟା ସେ କରୁଛନ୍ତି ଏବଂ କରିବେ, ଏଇଟା କିଛି ନୂଆ କଥା ନୁହେଁ। ପୁଣି ଭବିଷ୍ୟତରେ ମଧ୍ୟ ଏମିତି ଧମକ ଆସିବ। ଏମିତି ଆଗରୁ ବି ପାକିସ୍ତାନରୁ ଆସିଥିଲା, ଏବେ ବି ଏମିତି ସେମିତି ଫ୍ରଡ, ଯୋଉମାନେ ମିଛ ଫେକ୍ ନ୍ୟୁଜ କେତେ ଗୁଡା ପଶୁଛନ୍ତି, କେତେବେଳେ ସତ ବି ହେଇପାରେ।
ତେବେ
ସେଥିପାଇଁ ଆମର ଯାଞ୍ଚଟା ନିହାତି ଦରକାର।
ଯାହା ଶୁଣୁଥିଲେ ଯେ ଯଦିଓ ପୂର୍ବଥର ଫେକ୍ ବୋଲି ଜଣାପଡ଼ିଥିଲା, କିନ୍ତୁ ବର୍ତ୍ତମାନ କହିବେ ସାର୍, ଗତଥର ଯେତେବେଳେ ଆସିଥିଲା କେବଳ କଟକ ନୁହଁ, ରାଜ୍ୟର ଏକାଧିକ 7-8ଟି ଜାଗାକୁ ଆସିଥିଲା ଏବଂ ଚଳିତ ଥର ପୁରୀ, ଫୁଲବାଣୀ ଏବଂ କଟକ ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ିଛି। ଆଗଥରର ଯଦି ଅପରାଧୀମାନଙ୍କ ପାଖରେ ପୋଲିସ ପହଞ୍ଚିଥାନ୍ତା, ଏ ପ୍ରକାର ଘଟଣା ଆଉଥରେ ହେଇଥାନ୍ତା ବୋଲି ଭାବୁଛନ୍ତି କି?
ନା, ହେଇନଥାନ୍ତା କେବେ। ପୂର୍ବଥର ଯୋଉ ଥ୍ରେଟ୍ ଆସିଥିଲା, ଯଦି ପ୍ରପର ଇନଭେଷ୍ଟିଗେସନ ହେଇକିରି ଆକ୍ୟୁଜକୁ ଧରା ହେଇଥାନ୍ତା, ତାହେଲେ ସେକେଣ୍ଡ ଟାଇମ୍ ପାଇଁ ଏମିତି ହେଇନଥାନ୍ତା କେବେ।
ତେବେ ସାର୍, ଯୋଉ ରହିଛି ବର୍ତ୍ତମାନ ଯୋଉ ବୋମା ଧମକ ଆସିଲା ପରେ ଯାହା ପ୍ରିକସନ ନେବା କଥା, ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଡିଓର ଅନୁସାରେ ଜିନିଷକୁ ସର୍ଚ୍ଚ କରାଯିବା, ସେ ସବୁ କାର୍ଯ୍ୟକଳାପ କିଭଳି ଭାବରେ ଦେଖୁଛନ୍ତି?
ନାଇଁ, ବର୍ତ୍ତମାନ ତ ଠିକ ଠାକ ଚାଲିଛି। ଆମ ପ୍ରଶାସନ ମାନେ, ଅଫିସର ମାନେ ସବୁ ଆସିଛନ୍ତି, ଡଗ୍ ସ୍କ୍ୱାଡ ବୁଲୁଛନ୍ତି। ଦେଖାଯାଉ, ଏଇଟା ଯଦି ଧରା ହୁଅନ୍ତା ତାହେଲେ ଆମର ଆଡଭୋକେଟ ମାନେ ସୁରକ୍ଷିତରେ ମନେ କରନ୍ତେ। ମାନେ କ୍ଲାଏଣ୍ଟ ଯୋଉ ଆସୁଛନ୍ତି ସେ ମାନେ ଭୟାନକ ପରିସ୍ଥିତି ଅଛି, ସବୁ ଦୌଡ଼ା ଦୌଡ଼ି ବି ହଉଛନ୍ତି। ଦେଖାଯାଉ କଣ ହଉଛି, ଗଭର୍ଣ୍ଣମେଣ୍ଟ ତାର କଣ ଷ୍ଟେପ୍ ନେଉଛନ୍ତି ଯଦି।
ଯାହା ଶୁଣୁଥିଲେ ଓକିଲମାନଙ୍କର ସେଇ ଗୋଟିଏ କହିବା କଥା ଯେ ଯଦି ପୂର୍ବଥର ଯେଉଁ ପ୍ରକାର ଧମକ ଆସିଥିଲା, ଯାହା ପରବର୍ତ୍ତୀ ସମୟରେ ଜଣାପଡ଼ିଥିଲା ଯେ ଫେକ୍ ବୋଲି ବା ନକଲି ବୋଲି ବା ତେଣୁ ଯିଏ ବି ପଠେଇଥିଲା ଏ ପ୍ରକାର ଧମକ ଦେଇଥିଲା, ମିସଚିଫ୍ କରିଥିଲା ବା ବଦମାସି କରିଥିଲା, ତାକୁ ଯଦି ତା କତିରେ ପୋଲିସ ପହଞ୍ଚିଥାନ୍ତା, ତଦନ୍ତରେ କିଛି ଗୋଟେ ନିଷ୍କର୍ଷ ଆସିଥାନ୍ତା, ତାହେଲେ ହୁଏତ ଗୋଟେ ଅଲଗା କଥା ହେଇଥାନ୍ତା। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମିତି କିଛି ସ୍ପଷ୍ଟ ସୂଚନା ମିଳିପାରିଲା ନାହିଁ। ତେଣୁ ପୋଲିସ କେତେ ବାଟ ତଦନ୍ତ କଲା। ଆଉ ଜଣେ ମହିଳା ଆଇନଜୀବୀ ଅଛନ୍ତି, ହାଇକୋର୍ଟରେ ବି ପ୍ରାକ୍ଟିସ କରନ୍ତି, ତଳ କୋର୍ଟରେ ବି ପ୍ରାକ୍ଟିସ କରନ୍ତି। ମ୍ୟାଡାମ, ଆପଣ ଥିଲେ ଆରଥର ହାଇକୋର୍ଟକୁ ବି ଆସିଥିଲା, ଏଥରକୁ ବି ଆସିଥିଲା, ଏଥର କେବଳ ଏଠିକି ଆସିଛି, ପୁରୀକୁ ଆସିଛି, ଫୁଲବାଣୀକୁ ଆସିଛି। ଗତଥର ଯୋଉ ଏଇ ଘଟଣା ଘଟିଥିଲା ତା ଉପରେ ଯଦି ପୋଲିସ ବ୍ୟାପକ ଭାବେ ତଦନ୍ତ କରିଥାନ୍ତା, ଦୋଷୀଙ୍କ ପାଖରେ ପହଞ୍ଚିଥାନ୍ତା, ତାହେଲେ ଆଜି ଏ ଘଟଣା ଆଉଥରେ ହେଇଥାନ୍ତା ବୋଲି ଭାବୁଛନ୍ତି କି?
ନାଇଁ ଆଜ୍ଞା, ଏଥିରେ ପ୍ରଶାସନର ଢିଲା ସକାଶେ ଆଜି ଦ୍ୱିତୀୟ ଥର ଆମକୁ ଇମେଲ ଆସିଲା। ମେ ବି ତୃତୀୟ ଥର ବି ଆସିପାରେ, କେବେ ବି ଫୁଟିପାରେ ବମ୍। ତେଣୁ ପ୍ରଶାସନର ଢିଲା ସକାଶେ ଆଜି ଦ୍ୱିତୀୟ ଥର ଇମେଲ ଆସିଲା। ତେଣୁ ମୁଁ ପ୍ରଶାସନକୁ ହାତ ଯୋଡ଼ିକି ଅନୁରୋଧ କରୁଛି, ପ୍ରଶାସନ ଯୋଉଠି ଇମେଲ ଆସିଛି ମୂଳରୁ ସେ ରୁଟକୁ ଯାଆନ୍ତୁ, ରୁଟକୁ ଗଲେ କଲପ୍ରିଟକୁ ଧରି ପାରିବେ।
ଯାହା ଶୁଣୁଥିଲେ ଯେ ସମସ୍ତଙ୍କର ସେଇ ଗୋଟିଏ ଡିମାଣ୍ଡ ଯେ ରୁଟକୁ ଯାଆନ୍ତୁ, ଯେ ରୁଟକୁ ଗଲା ପରେ ସବୁ କିଛି ସ୍ପଷ୍ଟ ହେବ ଯେ ପ୍ରକୃତରେ।
ନିହାତି ଭାବରେ ଗୌତମ, ଯେମିତି ଆପଣ ପ୍ରତିକ୍ରିୟା ନେଉଛନ୍ତି, ଯଦି ପୂର୍ବଥର କୌଣସି
ଯାଞ୍ଚ କରୁଛୁ। ଯୋଉ ଯୋଉ ଜାଗାରୁ ଆସିଥିଲା, ସେ ଜାଗାମାନଙ୍କୁ ଆମେ ଇଣ୍ଟରମିଡିଏଟ୍ ମାନଙ୍କୁ ଦେଇଥିଲୁ ମେଲ୍।
ତାର କିଛି ରିପ୍ଲାଏ ଆସିଛି, ଆମେ ତାକୁ ଭେରିଫାଏ କରୁଛୁ।
ସାର୍, ଗତ ଥର ଯୋଉ ହେଇଥିଲା ତାର ତଦନ୍ତ କେତେ ବାଟ ଗଲା?
ମ୍ୟାଡାମ, କୋଉଠୁ ଗତ ଥର କୋଉଠୁ ଆସିଥିଲା ବିଦେଶର ମାନେ?
ବର୍ତ୍ତମାନ ସୁଦ୍ଧା ଆମେ କନକ୍ଲୁଜନରେ ପହଞ୍ଚି ପାରିନାହୁଁ। ଆମେ ମେଲ୍ କରୁଛୁ, କିଛି ଭେରାଇଟି ଆସିଲେ ଆପଣମାନଙ୍କୁ ଆମେ ଜଣାଇଦେବୁ।
ନା, ଏଥିରେ କଣ ଜଣା ପଡୁଛି ମ୍ୟାଡାମ?
ମ୍ୟାଡାମ, କଣ ଜଣା ପଡୁଛି ଯେ କାହିଁକି ଏମିତି ଗୋଟେ ଘଟଣା ବାରମ୍ବାର ହଉଛି ଏବଂ କଟକକୁ କାହିଁକି ଟାର୍ଗେଟ କରାଯାଉଛି?
କିଏ ଏଇଟା ବି ମେଲ କଣ ବାହାରୁ ଆସିଛି?
ଏମିତି କଟକକୁ କେବଳ ଟାର୍ଗେଟ କରାଯାଉନି, ଏଇଟା ଅଲ୍ ଓଡ଼ିଶା ସବୁ ଆଡ଼କୁ ଆସୁଛି। ତେଣୁ କୋଉଠୁ ଆସୁଛି ଆମେ ସେଥି ଉପରେ ଯାଞ୍ଚ କରୁଛୁ।
ମ୍ୟାଡାମ, ଏଠି ଇମେଲରେ କଣ ଲେଖା ହେଇଛି? ସେମିତି ସ୍ପେସିଫିକ ଶବ୍ଦ କଣ ରହିଛି,
କଣ ରହିଛି ଏବଂ କାହାକୁ ଆଡ୍ରେସ
ସେମିତି
ସେଣ୍ଟେନ୍ସ କଣ ରହିଛି?
କରାଯାଇଛି ମ୍ୟାଡାମ?
କିଛି ସ୍ପେସିଫିକ ଶବ୍ଦ ନାହିଁ କିମ୍ବା କୌଣସି କାହାକୁ ସେମିତି କୌଣସି ଟାର୍ଗେଟ କରାଯାଇ ନାହିଁ।
ମ୍ୟାଡାମ, ଆମ ପାଖରେ ସେ ଏକ୍ସପର୍ଟାଇଜ ନାହିଁ କି।
ମ୍ୟାଡାମ, କାହା କତିକି?
ତେବେ ଆପଣ ଶୁଣୁଥିଲେ ଇଏ ପ୍ରତିକ୍ରିୟା ଯେ ପର୍ଟିକୁଲାରଲି କାହାକୁ ଟାର୍ଗେଟ କରାଯାଇ ନାହିଁ, ଯାଞ୍ଚ ଚାଲିଛି, ସ୍ଥିତି ଉପରେ ନଜର ରଖିଥାନ୍ତୁ। ଗୌତମ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।